ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଆପଣଙ୍କୁ ନେଇଯାଉଛୁ ଗୁଜରାଟର କେୱଡ଼ିଆ, ଯେଉଁଠାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 144ତମ ଜନ୍ମ ଜୟନ୍ତୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି।
प्रयत्न करूंगा। मैं यह शपथ अपने देश की एकता की भावना से ले रहा हूं, जिसे सरदार वल्लभ भाई पटेल उनकी दूरदर्शिता और कार्यों द्वारा संभव बनाया जा सका। मैं अपने देश की आंतरिक सुरक्षा सुरक्षित करने के लिए अपना योगदान करने का भी सत्यनिष्ठा से संकल्प करता हूं। भारत माता की, भारत माता की, भारत माता की।
धन्यवाद माननीय प्रधानमंत्री जी। और अब माननीय प्रधानमंत्री जी को राष्ट्रीय पुलिस स्मारक स्मृति चिन्ह भेंट। और अब माननीय प्रधानमंत्री जी को राष्ट्रीय पुलिस स्मारक स्मृति चिन्ह भेंट।
ଜନ୍ମ ଜୟନ୍ତୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏବଂ ସେଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ କୁନି କୁନି ପିଲାଙ୍କ କଥା କୁହନ୍ତୁ ଏବଂ ତା ସହିତ ପୋଲିସଙ୍କ ସେନାବାହିନୀ କଥା କୁହନ୍ତୁ, ସମସ୍ତେ ସାମିଲ ହୋଇ ଏକତାର ବାର୍ତ୍ତା ଦେଇଛନ୍ତି ଏବଂ ଶପଥ ବି ନେଇଛନ୍ତି। ସ୍ୱାଧୀନ ଭାରତର 70 ବର୍ଷର ଇତିହାସରେ ଆଜି ଏକ ଐତିହାସିକ ଦିନ। ଦେଶର ମସ୍ତକ କୁହାଯାଉଥିବା ଭୂସ୍ୱର୍ଗ ଭାବେ ପରିଚିତ ଜାମ୍ମୁ ଏବଂ କାଶ୍ମୀର ଏବଂ ଲଦାଖ ଆଜି କେନ୍ଦ୍ରଶାସିତ ଅଞ୍ଚଳ ହେଲେ। ଗତ ଅଗଷ୍ଟ 5 ତାରିଖରେ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଆଜି ଅର୍ଥାତ୍ ଅକ୍ଟୋବର 31 ତାରିଖରୁ ଜାମ୍ମୁ ଓ କାଶ୍ମୀର ଓ ଲଦାଖ ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ହେଲେ। ଏଥିସହ ଏହି ଅଞ୍ଚଳରେ ସଂସଦରେ ତିଆରି ହେଉଥିବା ବହୁ ଆଇନ ଲାଗୁ ହୋଇପାରିବ। ଆର୍ କେ ମାଥୁର ଲଦାଖର ପ୍ରଥମ ଉପରାଜ୍ୟପାଳ ଭାବେ ଶପଥ ନେଇଛନ୍ତି। ମାଥୁରଙ୍କୁ ଶପଥ ଗ୍ରହଣ କରାଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୀତା ମିତ୍ତଲ। ପରେ ରାଧାକୃଷ୍ଣ ମାଥୁର ତ୍ରିପୁରା କ୍ୟାଡରର ଆଇଏଏସ୍ ଅଫିସର ଓ ପ୍ରତିରକ୍ଷା ସଚିବ ଭାବେ କାର୍ଯ୍ୟ କରୁଥିଲେ। ନୂଆ ଆଇନ ଅନୁସାରେ ଜାମ୍ମୁ ଓ କାଶ୍ମୀରରେ ବିଧାନସଭା ରହିବ ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ରହିବ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ। ସଫଳତାର ସହ ଉତ୍ତୀର୍ଣ୍ଣ ହେବା ପରେ 16 ଡିଏସ୍ପି ଏଥିରେ ସାମିଲ ହୋଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି 5 ମହିଳା ଅଧିକାରୀ। ଗତ 2 ବର୍ଷ ହେଲା ଏମାନେ ରାଜ୍ୟ ପୋଲିସ ଏକାଡେମୀରେ ତାଲିମ ନେଉଥିଲେ। ନକ୍ସଲ ଅପରେସନ, ସାଇବର ଅପରାଧ, ପ୍ରଶାସନିକ ଦକ୍ଷତା, ଇଡି ଓ ଭିଜିଲାନ୍ସ ସମ୍ପର୍କରେ ଏମାନେ ନେଇଛନ୍ତି ତାଲିମ। ସେମାନଙ୍କୁ ବିଭିନ୍ନ ରେଞ୍ଜରେ ନିଯୁକ୍ତି ଦିଆଯିବ। ପୋଲିସର ତଦନ୍ତ ଓ କାର୍ଯ୍ୟ ପରିସର ଦିନକୁ ଦିନ ବଢୁଥିବା ବେଳେ ତାଲିମ ସମୟର ଅଭିଜ୍ଞତା ସେମାନଙ୍କୁ ସାହାଯ୍ୟ କରିବ। ଆଜିର ଏହି ପାସିଂ ଆଉଟ୍ ପରେଡରେ ପୋଲିସ ଡିଜି ବିଜୟ କୁମାର ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ପ୍ରବୀର ପ୍ରଧାନ ଅଧିକ ଚିତ୍ର ଦେଖାଉଛନ୍ତି ଆମକୁ ସେଠାରୁ, ରାଜ୍ୟ ପୋଲିସ ଏକାଡେମୀରୁ। ପ୍ରବୀର, ଆପଣ ଯେଭଳି ଭାବରେ ଚିତ୍ର ଦେଖାଉଛନ୍ତି, ଯଦି ଆମେ କହିବା 2 ବର୍ଷ ଧରି ଏମାନେ ତାଲିମ ନେଇଥିଲେ ଏବଂ ତାର ପ୍ରତିଫଳନ ସ୍ୱରୂପ ଏମାନେ ଆଜି ସାମିଲ ହୋଇଛନ୍ତି 16 ଜଣ ଡିଏସ୍ପି ଏହି ଦୀକ୍ଷାନ୍ତ ସମାରୋହରେ।
ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି 16 ଡିଏସ୍ପି ଏବଂ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। 5 ଜଣ ମହିଳା ଅଧିକାରୀ ମଧ୍ୟ ଏମାନଙ୍କ ଭିତରେ ଅଛନ୍ତି। ଗତ 2 ବର୍ଷ ହେଲା ସେମାନେ ରାଜ୍ୟ ପୋଲିସ ଏକାଡେମୀରେ ତାଲିମ ନେଉଥିଲେ।
परेड पूरे दम के साथ अपने मुख्य अतिथि के सम्मान में मंच की ओर अग्रसर हो रही है। मैं दर्शकगणों को अनुरोध करूंगा, जोरदार तालियों से परेड का हौसला अफजाई करें।
ରାଜ୍ୟ ପୋଲିସ ଏକାଡେମୀର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ ଆୟୋଜନ କରାଯାଉଛି, ଯେଉଁଠାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିବା 16 ଜଣ ଡିଏସ୍ପିଙ୍କୁ ସାମିଲ କରାଯାଇଛି, ଯେଉଁମାନେ ଗତ 2 ବର୍ଷ ହେଲା ରାଜ୍ୟ ପୋଲିସ ଏକାଡେମୀରେ ତାଲିମ ନେଉଥିଲେ ଏବଂ ବର୍ତ୍ତମାନ ମଇଦାନକୁ ଓହ୍ଲାଇବାର ସମୟ ଆସିଛି। ତାଲିମ ନେବା ପରେ ପରେ ନକ୍ସଲ ଅପରେସନ, ସାଇବର ଅପରାଧ, ପ୍ରଶାସନିକ ଦକ୍ଷତା, ଇଡି ଓ ଭିଜିଲାନ୍ସ ଏସବୁ ସମ୍ପର୍କରେ ତାଲିମ ନେଇଛନ୍ତି ଏହି 16 ଡିଏସ୍ପି, ଯେଉଁମାନଙ୍କୁ ବିଭିନ୍ନ ରେଞ୍ଜରେ ନିଯୁକ୍ତି ଦିଆଯିବ। ପାସିଂ ଆଉଟ୍ ପରେଡ୍ ଯେଉଁଠି ସାମିଲ ହୋଇଛନ୍ତି ପୋଲିସ ଡିଜି ବିଜୟ କୁମାର ଶର୍ମା ମୁଖ୍ୟ ଅତିଥି ଭାବେ ଏବଂ ଏହି 16 ଜଣ ଡିଏସ୍ପିଙ୍କ ଭିତରେ 5 ଜଣ ମହିଳା ଅଧିକାରୀ ସାମିଲ ଅଛନ୍ତି। ରାଜ୍ୟରେ ବଢୁଥିବା କ୍ରାଇମ୍, ନକ୍ସଲ ଅପରେସନ, ସାଇବର ଅପରାଧ, ପ୍ରଶାସନିକ ଦକ୍ଷତା ଏସବୁ ବିଭାଗରେ ଏମାନେ ତାଲିମ ନେଇଛନ୍ତି ଏବଂ ଆଗକୁ ଯେତେବେଳେ ସେମାନେ ଓହ୍ଲାଇବେ, ଏହି କ୍ରାଇମକୁ ରୋକିବା ପାଇଁ ଏଇ ଯୋଉ ତାଲିମ ନେଇଛନ୍ତି ଗତ 2 ବର୍ଷ ହେଲା, ନିଶ୍ଚିତ ସେମାନଙ୍କୁ ସାହାଯ୍ୟ କରିବ ଏବଂ ତାଲିମ ସମୟର ଅଭିଜ୍ଞତା ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବ। 16 ଜଣ ଡିଏସ୍ପି ସାମିଲ ହୋଇଛନ୍ତି, ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି ତାଲିମ ନେବା ପରେ ଏବଂ ଯେଉଁମାନଙ୍କ ମଧ୍ୟରେ 5 ଜଣ ମହିଳା ଅଧିକାରୀ ଅଛନ୍ତି। ରାଜ୍ୟର ବିଭିନ୍ନ ରେଞ୍ଜରେ ସେମାନଙ୍କୁ ନିଯୁକ୍ତି ଦିଆଯିବ ବିଭିନ୍ନ କ୍ଷେତ୍ରରେ ଏବଂ 2 ବର୍ଷ ହେଲା ରାଜ୍ୟ ପୋଲିସ ଏକାଡେମୀରେ ତାଲିମ ନେଉଥିଲେ ଏହି 16 ଜଣ ଡିଏସ୍ପି, ଯେଉଁମାନଙ୍କ ଭିତରେ 5 ଜଣ ମହିଳା ଅଧିକାରୀ ମଧ୍ୟ ଅଛନ୍ତି। ବିଶେଷ ଭାବେ ଯଦି କହିବା, ନକ୍ସଲ ଅପରେସନ, ସାଇବର ଅପରାଧ, ଇଡି ଓ ଭିଜିଲାନ୍ସ ଏ ସମ୍ପର୍କରେ ତାଲିମ ନେଇଛନ୍ତି ଏମାନେ ଏବଂ ରାଜ୍ୟରେ ବଢୁଥିବା ନକ୍ସଲ ଆକ୍ରମଣ ଏବଂ କ୍ରାଇମ୍ ଏସବୁକୁ କିଭଳି ମୂଳୋତ୍ପାଟନ କରିହେବ ଏବଂ ସବୁକୁ କିଭଳି ରୋକିହେବ, ନକ୍ସଲ ଅପରେସନ ସମୟରେ କ'ଣ ସବୁ ପଦକ୍ଷେପ ନିଆଯିବା ଦରକାର ଏବଂ କ'ଣ ସବୁ କରିବା ଦରକାର, କିଭଳି ଅପରେସନ କରିବା ଦରକାର, ସେ ସବୁର ତାଲିମ ନେବା ପରେ ବର୍ତ୍ତମାନ ସମୟ ଆସିଛି କ୍ଷେତ୍ରରେ ଏବଂ ସିଧାସଳଖ ମଇଦାନରେ ଓହ୍ଲାଇ ତାକୁ ପ୍ରତିପାଦିତ କରିବା ଏବଂ ତାଲିମର ପ୍ରତିଫଳନ ଦେଖାଇବାର ସମୟ ଆସିଛି। 16 ଜଣ ଡିଏସ୍ପି ଗତ 2 ବର୍ଷ ହେବ ରାଜ୍ୟ ପୋଲିସ ଏକାଡେମୀରେ ତାଲିମ ନେଉଥିଲେ ଏବଂ ବର୍ତ୍ତମାନ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ବିଭିନ୍ନ ରେଞ୍ଜରେ ନିଯୁକ୍ତି ପାଇବା ପରେ କ୍ଷେତ୍ରରେ ବର୍ତ୍ତମାନ 16 ଜଣ ଡିଏସ୍ପି ଓହ୍ଲାଇବେ ଏବଂ ରାଜ୍ୟରେ କ୍ରାଇମ୍ ରୋକିବାକୁ ପ୍ରଚେଷ୍ଟା କରିବେ। ସମୟ ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।